ସୋ ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଆମର ସିଟି ଏଣ୍ଟ୍ରାନ୍ସର ନୋଟିସ୍କୁ ରିଲିଜ୍ କରାଯାଇଥିଲା, ତ ତାହାର ଆପ୍ଲାଏ ଅଲରେଡ଼ି ଆପଣମାନଙ୍କର ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଆମର 12 ଅକ୍ଟୋବର 2021ରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି ଏବଂ ଆପଣମାନଙ୍କର 11 ନଭେମ୍ବର 2021 ହେଉଛି ଲାଷ୍ଟ ଡେଟ୍। ଏବଂ ଏହାର ଯାହା ବି ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ଆପଣମାନଙ୍କର 15 ନଭେମ୍ବରରେ ଆସିବ ଏବଂ ଏହାର ଆଡ଼ମିସନ୍ ପ୍ରୋସେସ୍ ଆପଣମାନଙ୍କର 16 ନଭେମ୍ବରରୁ ଷ୍ଟାର୍ଟ ହେଇଯିବ। ତ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ବି ଆପଣମାନଙ୍କର 10th ଆଉ +2ରେ ମିଶିକି 50% ରହୁଛି, ତାହେଲେ ଆପଣମାନେ ମଷ୍ଟ ଭାବେ ଆପ୍ଲାଏ କରନ୍ତୁ। ଅଫିସିଆଲ୍ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ, www.rehabilitationcouncil.nic.in। ଏ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଇଠୁ ଯାଇକି ଡାଇରେକ୍ଟ ଭାବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଜେନେରାଲ୍, ତାହେଲେ ଆପଣମାନଙ୍କ ପାଇଁ 350 ଟଙ୍କା, ସରି, ଆପଣମାନଙ୍କ ପାଇଁ 500 ଟଙ୍କା ଫିସ୍ ଲାଗିବ। OBC ହେଇଥିଲେ ଆପଣଙ୍କ ପାଇଁ 350 ଟଙ୍କା ଏବଂ ଯଦି ଆପଣମାନେ SC, ST, EWD, PWD, ତାହେଲେ ଆପଣମାନଙ୍କ ପାଇଁ ଫିସ୍ କମ୍ପ୍ଲିଟ୍ ଭାବେ ଫ୍ରି ଅଛି। ଆପଣମାନେ ମଷ୍ଟ ଭାବେ ଆପ୍ଲାଏ କରନ୍ତୁ। ଏବଂ ଆଉ ଗୋଟେ କଥା, ଆପ୍ଲାଏ କଲା ଟାଇମ୍ରେ ନା ଆପଣମାନେ ଆପଣଙ୍କ ରିଜର୍ଭେସନ୍କୁ ମଧ୍ୟ ଚେକ୍ କରିଦେବେ ଆଉ ଥରେ ଭଲ ଭାବରେ। SC, ST, OBC ଠିକ୍ ଭାବରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍କୁ ଦେଲା ଟାଇମ୍ରେ ରିଜର୍ଭେସନ୍ ଚେକ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ରେ କିଛି ବି ଅସୁବିଧା ହେବନି। ଏବଂ ଆଉ ଗୋଟେ କଥା, ଯଦି ବି ଆପଣଙ୍କ 10th ଆଉ +2ରେ ସାଇନ୍ ଲାଙ୍ଗୁଏଜ୍ ଥିଲା, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ସୋ ମଷ୍ଟ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ଆମର ସେଣ୍ଟ୍ରାଲ୍ ସିଟି ଆସିଥିଲା। ତ ଦେଖନ୍ତୁ, 12 ନଭେମ୍ବରରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ଆମର 11 ନଭେମ୍ବର ହେଉଛି ଲାଷ୍ଟ ଡେଟ୍, ସରି, ଆପଣଙ୍କର 12 ଅକ୍ଟୋବରରୁ ଷ୍ଟାର୍ଟ ହେଇଗଲାଣି, 11 ନଭେମ୍ବର ହେଉଛି ଲାଷ୍ଟ ଡେଟ୍। ପ୍ରାୟତଃ ଆଉ 20 ଦିନ ସମଥିଙ୍ଗର ଆପଣଙ୍କର ଡେଟ୍ ଅଛି। ସୋ ମଷ୍ଟ ଭାବେ ସମସ୍ତେ ଚେକ୍ ଆଉଟ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତ ନିଶ୍ଚୟ ଭାବେ ଜଏନ୍ ହେଇଯିବେ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ।